ପରିବାର ତୁମେ ମନୋଭାବକୁ ସଦାବେଳେ ଦେଖୁଥାଅ।
ଅନିଲ ଚନ୍ଦ୍ର, ରମେଶ ଚନ୍ଦ୍ର, ରାଜୁ, ସୁଶାନ୍ତ, ଦିଲୀପ, ଖଗେନ୍ଦ୍ର, ସମାଜ।
ଆଜିର ଦ୍ୱିତୀୟ ପଠନ, ଦ୍ୱିତୀୟ କରିନ୍ଥୀୟ ତାର 12 ଅଧ୍ୟାୟ ତାର 6 ପଦରେ ପ୍ରେରିତ ପାଉଲ କହନ୍ତି, ଯଦି ମୁଁ ଆତ୍ମପ୍ରକାଶ କରିବି, ଆତ୍ମପ୍ରଶଂସା କରିବାକୁ ଇଚ୍ଛା କରେ, ତେବେ ନିର୍ବୋଧ ବିବେଚିତ ହେବି ନାହିଁ, କାରଣ ମୁଁ ସତ କହୁଛି। ଯଦିଓ ମୁଁ ଆତ୍ମପ୍ରଶଂସା କରିବି, ପ୍ରେରିତ ପାଉଲ କହନ୍ତି, ଯଦିଓ ମୁଁ ଆତ୍ମପ୍ରଶଂସା କରିବି, ତେବେ ମୋତେ କେହି ମଧ୍ୟ ନିର୍ବୋଧ ବୋଲି କହିବେ ନାହିଁ। କାରଣ ପ୍ରେରିତ ପାଉଲ ତାଙ୍କ ସମୟରେ, ପ୍ରେରିତ ପାଉଲ ଜଣେ ବିଜ୍ଞ ବ୍ୟକ୍ତି ଥିଲେ, ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ, ଜଣେ ମେଧାବୀ ବ୍ୟକ୍ତି ଥିଲେ, ଜଣେ ବଳିଷ୍ଠ ଥିଲେ ଏବଂ ଜଣେ ଯୋଦ୍ଧା ଥିଲେ।
ଲାଜ ହଉଛି।
ତେଣୁ ସେ କହନ୍ତି, ଯଦି ମୁଁ ମୋର ଆତ୍ମପ୍ରଶଂସା କରିବିନି, ମୋତେ କୌଣସି ଲୋକ ନିର୍ବୋଧ ବୋଲି।
ଅନ୍ତରବା ପାରିଶ ଗ୍ରାମ ଲୁକାମା। ସୁନ୍ଦର ସଜବାଜ।
ଭାଇନା, ଖୋଲେ ଗୋଟେ ଦିଅ ଓ ଭାଇନା।
ମା, ଏଇଟା ସବୁ ସୁଟିଂ କରୁଛି। ଚାରିଆଡ଼େ ତ ବୁଲବାର ପଡ଼ବ ଆଗା। ଏ ନା ନା।
କଥାବାର୍ତ୍ତା ହଉଛି, ଭଲ ନାହିଁ।
ଭାଇ, ଭାତ ମିଳୁନି ବା। ଭାଇନା, ଭାତ ନ ମିଳିଲା କ'ଣ ଅଛି? ଗୋଟେ ଘଣ୍ଟା, ଗୋଟେ ମିନିଟ୍ ବି ହେଇନି ରେ ବାବୁ। ଗୋଟେ ଘଣ୍ଟା ହେଲା ଏବେ।